ଖବର ପ୍ରସାରଣ ପରେ ଚେତିଲା ବିଭାଗ। ଲଗାଣ ବର୍ଷା କାରଣରୁ ବାଲିଚର ହୋଇଯାଇଥିବା ଧାନ ଜମିର ହେଲା ଆକଳନ। ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଲଗାଣ ବର୍ଷା କାରଣରୁ ପଶ୍ଚିମ ବାଙ୍କିର ବିଭିନ୍ନ ଗହୀର ଜଳ ଦ୍ୱାରା ଆଚ୍ଛାଦିତ ହେବା ସହିତ ମେଗା ଇରିଗେସନ ପାଇଁ ବଛାଯାଇଥିବା ପାଇପ୍ ପାଖରେ 2 ଫୁଟରୁ 3 ଫୁଟ ଖୋଳି ହୋଇ ଜଳସ୍ରୋତର ବେଗ ବଢ଼ିବାକୁ ଲାଗିଥିଲା, ଯାହାଦ୍ୱାରା ଏତେ ମାତ୍ରାରେ ଜଳ ପ୍ରବାହିତ ହେଲା ଯେ ଉପର ମାଟି ତଳକୁ ଖସି ଚାଷ ଜମି ବାଲିଚର ହୋଇଯାଇଛି। ଚାଷୀଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଖବର ପ୍ରସାରଣ ସହିତ ଅଭିଯୋଗ କରିବା ପରେ ଲିଫ୍ଟ ଇରିଗେସନ ତରଫରୁ JE Abinash Panda, additional manager Nihar Ranjan Nayak, engineer Randhir Kumar ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଛନ୍ତି। ଉପର ସ୍ତରରେ ଅଧିକାରୀମାନଙ୍କ ସହ ଯୋଗାଯୋଗ କରିବା ପରେ କ୍ଷତି ଭରଣା ହେବ ବୋଲି ପ୍ରକାଶ କରିଛନ୍ତି। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.